ଫ୍ରେଣ୍ଡ, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସବେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେ। ତ ମୁଇଁ ଏଇଟା ରେଡ଼ି ହେଇଗଲି ମନ୍ଦିର ଯିବାର୍ ଲାଗି ଆଉ ନାନୀ ଘର ସାଙ୍ଗେ ମିଶିକରି ଯିବାର ଅଛେ। ତ ସେମାନେ ଆନି ଯାଇଛନ୍, ସେମାନେ ଟିକେ ଦୂରରେ ରହିସନ୍ ଆମନୁ। ଅଟୋ ବାଲା ମାନକେ ଫୋନ୍ କରିଥିନୁ, ବଟ୍ ସେମାନେ ନେଇନ, ସମସ୍ତଙ୍କୁ ନେଇକରି ଯାଇଛନ୍ ମନ୍ଦିର ମାନେ। ତ ଭାବୁଥିନୁ ଅଟୋରେ ମିଶିକରି ଯିମୁ ବୋଲିକିନା, ତ ଯେଇନି ହେଲା, ତ ହେଥିର୍ଲାଗି ଗାଡ଼ିରେ ଯାଉଛୁଁ ଏବେକା ଆମେ ଦୁଇ ଜଣ, ଆଉ ସେ ନାନୀ ଆଉ ଆମର ବାବୁ। ଗାଡ଼ି ତ ପୋଛା ହେଇଛେ। ହେଲମେଟ୍ କାହିଁ ଗଲା ଗା? ତ ଏଇଟା ମୁଇଁ ରେଡ଼ି ହେଇଗଲି ଡ୍ୟୁଟି, ସରି, ଡ୍ୟୁଟି କହୁଛେଁ, ଡ୍ୟୁଟି ବୋଲେ ଅଭ୍ୟାସ ହେଇଗଲା ନା, ମନ୍ଦିର ଯିବାର୍ ଲାଗି। ଆଉ ସେମାନକେ ଟାକବାକେ ପଡ଼ବା ରାସ୍ତା।
ଧାରୀ ବାବା ଆହେ ପଞ୍ଚାନନ, ଯୋଗୀ ଯୋଗୀ ମହାଯୋଗୀ ହେ ଯୋଗେଶ, ତ୍ରିଭୁବନ କାଳଜୟୀ ଆହେ ନରେଶ, ବାବା ବିଶ୍ୱ କଲ୍ୟାଣୀ ବାବା ଆଖଣ୍ଡଳମଣି।
ତ ଏଇଟା ଆମେ ମନ୍ଦିରକେ ପହଞ୍ଚି ଗଲୁ, ବଟ୍ ଭାବିଥିନି କି ମୁଇଁ ମନ୍ଦିରେ କମ୍ ଭିଡ଼ ଥିବେ ବୋଲିକରି ଆମେ ଦୁଇ ଜଣ କଥା ହେଇଥିକିରି ଆସିଥିନୁ, ମୁଇଁ ଆଉ ନାନୀ କରି, ବଟ୍ ଇନେ ବି ବହୁତଟେ ଭିଡ଼ ଅଛନ୍।
ମଣି ବାବା ପାଦ ତଳେ ଗଲେ ଶରଣ, ବିନାଶିବେ ମହାପାପ ଦୁଃଖ ନାଶନ, ଭକ୍ତ ଗୁହାରି ଶୁଣି ବାବା ଆଖଣ୍ଡଳମଣି।
ତ ଏଇଟା ମନ୍ଦିରକେ ଆସିଲା ପରେ ଆମେ ଭୋଗ କିଣୁଛୁଁ, ନାନୀ ଆଉ ତାପନି କରି ଦୁଇ ଜଣ। ଆଉ ନଡ଼ିଆ ନୁଡ଼ି କଦଲୀ କଦଲା ଏତେ ନ ସାମାନ କିଣିନୁ, କାଏଁଯେ କି ବେଲେ ଫୁଲ୍ ଆଉ ଅଲଗା ଜିନିଷ ମାନେ ଘରୁ ଆମେ ନେଇକରି ଆସିଥିନୁ, ଫ୍ରୁଟ୍ସ ମାନେ କଦଲୀ ଯାହା ବି ଲାଗ୍ସି ମନ୍ଦିରରେ ଭୋଗରେ, ତ ସେଟା ଆମେ ଅଧା ନେଇକରି ଆସିଥିଲୁ ଘରୁ। ମୋର୍ ଶାଶ୍ ଫୁଲ୍ କିଣି ଦେଇଥିଲେ ବୋଲେ ସେ ଫୁଲ୍ ବି ଥିଲା ବୋଲେ ହେଥିର୍ଲାଗି କମ୍ ନ କିଣିନୁ ଆମେ। ଆଉ ଲୋକ ବି ବନେ ଗହଲି ଅଛନ୍, ତ ଦେଖୁନ୍ କେତେବେଲେ ଆମକେ ଦର୍ଶନ ମିଲବା ଯେ।
ମଣି ବାବା ପାଦ ତଳେ ଗଲେ ଶରଣ, ବିନାଶିବେ ମହାପାପ ଦୁଃଖ ନାଶନ, ଭକ୍ତ ଗୁହାରି ଶୁଣି ବାବା ଆଖଣ୍ଡଳମଣି। ଜୟ ହେ ଶିବ ଜଟିଆ ବାବା, ଭବସାଗରୁ ଉଦ୍ଧାର କର। ମୁକ୍ତି ପାଇଁ ଭକ୍ତି ଭାବେ ପୂଜା କଲେ।
ଇନେ ଜଳେଇ ଦେମା ପହଲା। ତ ଏଇଟା ଆମେ ଭୋଗ ଆଉ ନଡ଼ିଆ ସବୁ କିଣି କୁଣା ସାରିଲୁ ଆଉ ମନ୍ଦିର ଭିତରକେ ଯାଉଛୁ ପୂଜା କରବାର୍ ଲାଗି। ଏଇଟା ସାଇଡ଼୍ରେ ଯେନ୍ ମାନେ ଜାଗର ରଖିବେ, ଉଜାଗର ରହିବେ, ତ ସେଥିର୍ଲାଗି ସେଟା ବନା ହେଇଥିଲା। ଆଉ ଦେଖୁନ୍, ମନ୍ଦିର କେତେ ସୁନ୍ଦର କରି ସଜା ହେଇଛି, ଚାରିଆଡ଼େ ପୁରା ଶୋ ଗଛ ମାନେ ଲଗା ହେଇଛି, ଫୁଲ ଗଛ ମାନେ। ଆଉ ଇନେ ବି ପୂଜା କରାହଉଛି। ଏଇଟା ମନ୍ଦିରଟା ବହୁତ ବଢ଼ିଆ କରି ସଜା ହେଇଛି ଏଥର, ସବୁଆଡ଼େ ଗଛ ଇଟା ମାନେ ସବୁ ଲଗା ହେଇକି। ଇ ମନ୍ଦିରକେ ଏଇଟା ମୁଇଁ 3 ନମ୍ବର ଥର ଆସିଛେ, ଆଗରୁ ଦୁଇଥର ଅଲରେଡ଼ି ଆସିଛେ ଏଇ ମନ୍ଦିରକେ। ଆଉ ଥରେ ଏନ୍ତା ଆସିଥିନୁ, ଇନେ ମୋର୍ ମ୍ୟାରେଜ୍ ହଉଥିଲା ଏଇ ମନ୍ଦିରେ ଏକା ମୋର୍ ମ୍ୟାରେଜ୍ ହେଇଛେ ଆମର ଦୁଇ ଜଣଙ୍କର। ଆମେ ଦୁଇଥର ମ୍ୟାରେଜ୍ ହେଇଛୁଁ, ଥରେ ଗାଁନେ ମ୍ୟାରେଜ୍ କନୁ ବରାତି ଗଲା ଟାଇମ୍ରେ, ଆଉ ବରାତି ସେନୁ ଆସିଲା ବେଲେ ଏଇ ମନ୍ଦିରରେ ଥରେ ମ୍ୟାରେଜ୍ କନୁ ଦୁଇ ଜଣ। ତ ଦେଖିପାରୁଥିବେ କେତେ ଭିଡ଼ ଅଛନ୍, କେତେ ଲମ୍ବା ଲାଇନ୍ ଲଗାବାକେ ପଡୁଛି ଆମକେ। ତ ନାନୀ ଆଉ ତାପନିକୁ ଦୁଇ ଜଣ ଏଟା ଲାଇନ୍ରେ ରହୁଛନ୍, ମୁଇଁ ଭିଡ଼ିଓ ବନଉଛେଁ ଇଆଡ଼େ ସିଆଡ଼େ ବୋଲେ ଟିକେ ସାଇଡ଼୍ରେ ଅଛେ। ତ ଅଟକିବାକେ ପଡ଼ବା ଭଗବାନଙ୍କୁ ଦର୍ଶନ କରବାର୍ ଲାଗି ବୋଲେ ହେଥିଲାଗି। ଆମର୍ ବାବୁ ବି ଅଛନ୍। ଆଉ ଭିଡ଼ ତ ଦେଖିପାରୁଥିବେ, ଆଉ ଖରା ବି ହଉଥିଲା ବହୁତଟେ। ଏଟା ନାନୀକେ ଭିଡ଼ିଓ କରୁଛନ୍ ବୋଲି ଜାନଲା କି ହସୁଛନ୍ ଲାଜି ହେଇକିନା। ତ କିଛି କଥା ନି, ଖରା ହେଲେ ବି ଆମେ ପୂଜା କର୍ମୁ ଆଉ ଯିମୁ, କାଏଁଯେ କି ବୋଲେ ଆମର୍ ପଛଆଡ଼େ ବି ଦେଖ କେତେ ଲୋକମାନେ ଠିଆ ହେଇଛନ୍ ବିଜିରେ। ତ ସମସ୍ତେ ଭଗବାନଙ୍କର ଦର୍ଶନ କରବାର୍ ଲାଗି ଆସିଛନ୍। ତ ଜଲ୍ଦି ଜଲ୍ଦି ପୂଜା ମାନେ ହେଇଗଲେ ଆମେ ଫେର୍ ଘରକେ ଯିମୁ। ଆଉ ଫେର୍ ମତେ ଡ୍ୟୁଟି ବି ଯିବାର ଅଛି, ଲେଟ୍ ହେଇଗଲାନ, 10 ଉପରେ ବି ହେଇ ଆସିଲା।
ତ ସବୁ ମନ୍ଦିର ନ ଏକା ଏନ୍ତା ନ ଭିଡ଼ ହେଇଥିବା, ଇତାନୁ ବି ଅଧିକା ଭିଡ଼ ହେଇଥିବା, ଯେନ୍ ମାନେ ବେଶୀ ପବ୍ଲିକ୍ ଏରିଆ ଯେନ୍ ମନ୍ଦିର ମାନେ ପାଖେ ପାଖେ ଅଛେ। ଇ ମନ୍ଦିର ଟିକେ ଦୂରେ ଅଛେ, ତ ଦୂରେ ବୋଲେ ରୋଡ ପଏଣ୍ଟ ନ ଅଛେ, ବଟ୍ ଟିକେ ଦୁରିଆ ଲାଗ୍ବା। ତ ଭାବଲୁ କି ନାଇଁ କମ୍ ଭିଡ଼ ଥିବେ, ଆଉ ଜଲ୍ଦି ଏନା ପୂଜା କଲା ପରେ ଘରର କାମ ବି ଅଛେ। ଭାତ ବସେଇ ଦେଇକିନା ମୁଇଁ ଆଇଥିନି, କାଏଁଯେ କି ବୋଲେ ଜଲ୍ଦି କିନା ଭାତ ହେଇଗଲା ପରେ ଇଆଡ଼େ ମନ୍ଦିର ବି ପୂଜା ସାରିକିରି ପଲାଲେ ମୁଇଁ ଡ୍ୟୁଟି ଯିମି ବୋଲିକିନା। ଆଉ ଆଜି ଛୁଟି ଦିନ ବି ହେଲେ ବି ଟିକେ କାମ ଅଛେ ଅଫିସରେ, ତ ସବୁ କାମ ଜଲ୍ଦି ଜଲ୍ଦି ସରିଲେ ଡ୍ୟୁଟି ଯିମି ବୋଲିକିନା ମୁଇଁ ଜଲ୍ଦି କିନା ବି ମନ୍ଦିର ପଲେଇ ଆଇଛେ, ଆଉ ସିଆଡ଼େ ଭାତ ବି ବସେଇ ଦେଇଛେ। ତ ଜଲ୍ଦି ପୂଜା ପୂଜି କରି କରି ଯିବାର ଅଛି ଘରକେ ମତେ। ବଟ୍ ମନ୍ଦିର ଏରିଆଟା ନା ମତଲବ ବଢ଼ିଆ ଲାଗୁଛେ। ସବୁଆଡ଼େ ଗଛ ମାନେ ବି ଅଛି, ଆଉ ଟିକେ ଟିକେ ଛାଇ ମାନେ ବି ଅଛି। ଦେଖ, ଛୋଟ ଛୋଟ ଛୁଆ ମାନେ ବି ଆସି ଆସି ପୂଜା କରିକିନା ଯାଉଛନ୍। ତ ଜଲ୍ଦି ଜଲ୍ଦି ଆମକେ ବି ଭଗବାନର ଦର୍ଶନ ମିଳିଯାଉ, ଆମେ ବି ପୂଜା ପୂଜି କରିକିରି ମାନେ ଟିକେ ରହିମୁ ଆଉ ପଲାମୁ।
କେବେ ନାଇଁ ଆସୁ।
ଏନ୍ତା ପୂଜା ପର୍ବ ଦିନ ନ ଏକା ମନ୍ଦିର ମାନକେ ବେଶୀ ଭିଡ଼ ହେସନ୍, ଆଉ ଭଲ୍ ଲାଗ୍ସି ବି ଏନ୍ତା ଭିଡ଼ ମାନେ ହେଲେ। ଆଉ ଗୋଟେ ଦେଖ, କେତେ କ୍ୟୁଟ୍ ଛୁଆ ଗୋଟେ ବି ମନ୍ଦିର ଆସିଛେ, ଛୋଟ ଛୁଆଟେ। ଆଉ ସେ ବି ବଡ଼ ଲୋକମାନଙ୍କର ଏନ୍ତା ଲାଇନ୍ ଲମ୍ବେଇছে, ଠିଆ ହେଇଛେ ତଲେ, ପାଇ ବି ନି କରି ହେବାର୍, ଏଡ଼କି ଟିକେ ଅଛି ଆଉ।
ଦୀପ ଧର, ନହେଲେ ଇଏ ହେଇଯିବା।
ତ ଏଇଟା ଆମେ ପୂଜା କରୁଛୁଁ। ତ ଫାଇନାଲି ଆମକେ ଭଗବାନଙ୍କର ଦର୍ଶନ ମିଳିଗଲା। ତ ନାନୀ ଘର ଏଇଟା ସବୁ ପୂଜା ପୂଜି କରୁଥିଲେ, ତାପରେ ମୁଇଁ ବି ପୂଜା କଲି। ତ ଏଇଟା ପୂଜାପୂଜି କରିସାରିଲୁ ଆମେ, ଆଉ ମନ୍ଦିର ତାର ପଛଆଡ଼େ ଆସିଛୁଁ। ତ ଏମାନେ କହୁଛନ୍ ଏଇଟା ଆମକେ ଫଟୋ ମାନେ ଉଠାମା ଆସ ବୋଲିକିନା, ବଟ୍ ମୁଇଁ ଭିଡ଼ିଓ ମାନେ ବନଉଛେ, ଭିଡ଼ିଓ ବନାବା ନେଇ, ରେକର୍ଡ଼ିଂ ମାନେ କରିଥିନି ବନାମି ବୋଲିକିନା। ତ ସେ ମତେ କହୁଛନ୍ ଜଲ୍ଦି ଜଲ୍ଦି ଆସ ଆଉ ଫଟୋ ଫୁଟା ହେମା ବୋଲିକିନା ଡାକୁଛନ୍। ଆଉ ଆମେ ଦୀପ ବି ନି ନୁହେଁ ଲଗାଉତାଲି, ଦୀପ ଅଗରବତୀ ବି ଲଗାବାର ଅଛେ ତାଲି। ପୂଜା ତ ହେଇଗଲା, ଏବେ ଜଲ୍ଦି ଜଲ୍ଦି ଯାଇକିନା ଅଗରବତୀ ଦୀପ ଲଗେଇଦେଲେ ଭଲ୍ ହେବା। ଜଲ୍ଦି କିନା ଟିକେ ନ ରହେମା, ମନ୍ଦିର ଆସିଲେ ଟିକେ ରହେସନ୍। ତ ଦେଖିପାରୁଥିବେ, ମନ୍ଦିର ତାର ଚାରିଆଡ଼େ କେତେ ସୁନ୍ଦର କରି ଲଗେଇଛନ୍ ଗଛ ମାନେ, ଶୋ ଗଛ ମାନେ, ବହୁତ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ପୂଜା ହଉଛେ ନା ଏବେକା ଶିବରାତ୍ରି, ସେଥିର୍ଲାଗି ବୋଲିକରି ଏଇଟା ମାନେ ସବୁ ସଜେଇଛନ୍। ଆଉ ଯେନ୍ ମାନେ ଜାଗର କରସନ୍, ଉଜାଗର ରହିବେ ରାତିରେ, ସିଆଡ଼େ ଦୀପ ଲଗା ହଉଛେ। ଆଉ ଏଇଟା ଆମର ବାବୁ ଏଇନେ ଖେଲୁଛନ୍। ଛୁଆ ଲୋକ ମାନେ ନା ଏନ୍ତା ଜାଗା ମାନେ ଦେଖିଲେ ଛୁଆମାନେ ତାକୁ ବହୁତ ଖୁସି ଲାଗ୍ସି ଆଉ ଖେଲବାର୍ ଲାଗି ଇଚ୍ଛା କରସନ୍। ଆଉ ଏଇଟା ଇ ଜାଗା ଏ, ଇ ଜାଗା ନେ ଆମର ମ୍ୟାରେଜ୍ ହେଇଥିଲା, ହେନେ ହୋମ ଯଜ୍ଞ ହେଇକିନା ବର୍ଷେ ତଲେ।
ତ ଏଇଟା ମୁଇଁ ନାନୀକେ ଦେଖି ଦଉଛେଁ ଯେ ଇ ଜାଗାନେ ଆମର୍ ମ୍ୟାରେଜ୍ ହେଇଥିଲା ବୋଲିକିନା। କାଏଁଯେ କି ନାନୀ ବି ମ୍ୟାରେଜ୍ ଯାଇଥିଲେ, ବଟ୍ ସେ ଇ ଜାଗାକେ ଆସି ନାଇଁ ପାରିଥିଲେ, ବହୁତେ ବର୍ଷା କାଣା ହେଲା ବୋଲେ। ତ ଆମର୍ ଗାଁରେ ହିଁ ବିହା ହେଇଥିଲା ଅଧା, ତାପରେ ସେକେଣ୍ଡ ଟାଇମ୍ ଏଇ ମନ୍ଦିରରେ ହିଁ ଆମେ ମ୍ୟାରେଜ୍ କଲୁ। ତ ନାନୀକେ ହେଟା ମୁଇଁ ଦେଖେଇ ଦଉଥିଲି ଇ ଜାଗା ନା ଏନ୍ତା ସେନ୍ତା ବୋଲିକିନା। ସେ ଥକି ଯାଇଥିଲେ, ଶୋଇ ପଡ଼ିଥିଲେ ବୋଲେ ନାଇଁ ଆସିଥାଇନ। ସକାଲେ 6-7 ବଜେ ଆଡ଼େ ଆମର୍ ମ୍ୟାରେଜ୍ ଷ୍ଟାର୍ଟ ହେଇଥିଲା ଏଇ ମନ୍ଦିର ନ ଏକା। ବଟ୍ ସେ ଟାଇମ୍ରେ ଟିକେ ଅଲଗା ଥିଲା। ଇଟା ମାନେ ଗଛ ଗୁଛା ନେଇ ଥାଇ, କାଏଁ କି ମାର୍ଚ୍ଚ ଲାଷ୍ଟରେ ହେଇଥିଲା ବୋଧେ, ଗଛ ମାନେ ମରିଯାଇଥିଲା କି କାଣା। ବଟ୍ ଏବେ ଭଲ୍ ଅଛେ ସବୁ, ଆଉ ବଢ଼ିଆ ଦେଖାଯାଉଛି। ତ ସିଆଡ଼େ ସେମାନେ ଏତେ ଫଟୋ ହେବାର୍ ଲାଗି ସେ ଭିତରେ ରେଡ଼ି ହେଇଗଲେନ। ଆଉ ବାବୁକେ ଦେଖ, କେନ୍ତା କେନ୍ତା ଡେଗମି କେନ୍ତା ବୋଲିକିନା ଡରି ଡରି ଡେଗୁଛନ୍। ତ ଯୋଉ ମନ୍ଦିର ଚାରିଆଡ଼େ ଟିକେ ବୁଲିଦେମା ସବୁଆଡ଼େ, ତାପରେ ଘରକେ ବି ଯିବାର ଅଛି। ଟାଇମ୍ ବି ଆସିଲାନ, ଖରା ବି ହେଇ ଆସିଲାନ ଟିକେ ଟିକେ କିନା।
ଭଲ ହେଲା, ଜଲ୍ଦି।
ଚାଲ ଚାଲ ଚାଲ, ଟାଇମ୍ ହେଇଗଲା। ଯୋଉ ଚାଲ, ମୁଇଁ ଡ୍ୟୁଟି ଯିମି ଫେର୍। ଚାଲ ଚାଲ। ତ ଏଇଟା ପୂଜା ସାରିକରି ଆମେ ଘରକେ ମୁଇଁ ପଲେଇ ଆସିଲିନ। ଏବେକା ରେଡ଼ି ହେମି ଡ୍ୟୁଟି ଯିବାର୍ ଲାଗି। ଖାଁସି ଖାଁସି ମୁଡ୍ ଖରାପ ହେଇଗଲାନ ରେ ବୁଆ ମୋର୍, ପୁରା ଟଣ୍ଟି ଟୁଣ୍ଟା ହେଇଗଲାନ ପୁରା। ତ ଠିକ୍ ଅଛି, ଆଜି ଭିଡ଼ିଓ ଏତ୍କି ନ। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଜୁହାର, ଜୟ ମା ସମଲେଇ, ଜୟ ଭୋଲେନାଥ।